ସକାଳୁ ସକାଳୁ ମୋର ପୂଜା ସବୁ ସାରିଦେଲି। ପୂଜା ସାରିଲା ପରେ ମୁଁ କଲେଜ ଗଲି ଭାରି, କାରଣ ମୁଁ କ୍ୟାପଚର୍ ବି କରିପାରିଲିନି ପୂଜାର। ଆଡ଼େ ମୋବାଇଲ ଯଦି ଇଏ କରିବି ଟାଇମ୍ ହେଇଯିବ ବୋଲି। ଦେନ୍ କଲେଜ ପହଞ୍ଚିଲା ପରେ ସେଠି ଥଣ୍ଡା ଟିକେ ଟିକେ ପିଇଲି ସମସ୍ତେ ଆଗ। ଥଣ୍ଡା ପିଇ ସାରିଲା ପରେ ମୁଁ ଆଇସ୍କ୍ରିମ୍ ଖାଇଲି। ଅଲଗା ଜିନିଷ ତ କିଛି ଖାଇପାରିବିନି। ଦେନ୍ ମୋତେ ଏସବୁ ଖାଇବାର ଥିଲା। ଦେନ୍ ମୁଁ ଏସବୁ ଖାଇସାରିଲା ପରେ ପହଞ୍ଚିଗଲୁ ଘରେ। ଘରେ ପହଞ୍ଚି ଆସିଲା ପରେ, ଘରେ ବସିଲା ପରେ ମୁଁ ରୋଷେଇ ମୋର ସେଇଟା କରୁଥିଲି ଆଉ ଟିଭି ବି ଦେଖୁଥିଲି। ଦେନ୍ ଗ୍ଲୁକୋଜ୍ ପାଣି ପିଇଦେଲି, କାରଣ ମୋର ଉପାସ ଯେତେବେଳେ ଅଛି ମୁଁ ତ ଆଉ କିଛି ଖାଇପାରୁନି। ଦେନ୍ ଗ୍ଲୁକୋଜ୍ ପାଣି ପିଇଦେଲି। ଦେନ୍ ରାତିରେ ଆଜି ମୁଁ କ୍ଷୀର ସହିତ ଖାଇଥିଲି ବିସ୍କିଟ୍, କାରଣ ରୁଟି ଖାଇଥାନ୍ତି କି ଅରୁଆ ଭାତ, ଦେନ୍ ମୋତେ ଏଗୁଡ଼ା ଜମାରୁ ଇଚ୍ଛା ହେଲାନି। ତ ଭାବିଲି କ୍ଷୀର ଆଉ ବିସ୍କିଟ୍ ବେଷ୍ଟ ହେଲା ଖାଇବା। ଦେନ୍ ଏଇଠି ମୁଁ କ୍ଷୀର ଆଉ ବିସ୍କିଟ୍ ଖାଉଛି। ତ ଯେତେବେଳେ ଆମେ ଦିନଟା ଯାକ ଯାଇକି ଆସିକି ମାନେ ଏପଟ ସେପଟ ହେଇକି ପୁରା ଫେସ୍ର ଅବସ୍ଥା ବହୁତ ଖରାପ ହେଇଯାଏ, ସତ କଥା। ଦେନ୍ ସବୁ ଡଷ୍ଟ ଗୁଡ଼ାକ ଯେଉଁ ଥାଏ ଫେସ୍ରେ, ସ୍କ୍ରବ୍ କରିଦେଲେ ଡଷ୍ଟ ଗୁଡ଼ାକ ପଳେଇଯାଏ। ଆପଣ ଯେକୌଣସି ସ୍କ୍ରବ୍ ଆଣିକି ବି ୱାଶ୍ କରିପାରିବେ। ସ୍କ୍ରବ୍ଟା ଟିକେ ୱାଶ୍ କରିଦେଲେ ଯେଉଁ ମାନେ ଧୂଳି ଧୂଳା ଥାଏ ସେସବୁ କ୍ଲିନ୍ ହେଇଯାଏ। ତାପରେ ୱାଶ୍ କରିଦେବେ ଫେସ୍ ୱାଶ୍, ଯେକୌଣସି ଫେସ୍ ୱାଶ୍ରେ ୱାଶ୍ କରିଦେବେ। ତାପରେ ମୁହଁଟା ବହୁତ କ୍ଲିନ୍ ଲାଗେ, ଫ୍ରେଶ୍ ଲାଗେ, ନଚେତ୍ ଆଉ କିଛି ବି ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା।